ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବେଶ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ରାନୁଙ୍କ ଗୀତ। ଫ୍ରେଣ୍ଡସ୍, ରାନୁ ମଣ୍ଡଳ ଯିଏ ରେଲୱେ ଷ୍ଟେସନରେ ବସି ଭିକ ମାଗୁଥିବା ସମୟରେ ତାଙ୍କର ଏକ ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଥିଲା। ଏହାପରେ ରାନୁଙ୍କୁ ବଲିଉଡ଼ରେ ଚାନ୍ସ ମିଳିଥିଲା ଗୀତ ଗାଇବା ପାଇଁ। ହିମେଶଙ୍କର ଆସୁଥିବା ଅପକମିଂ ମୁଭିରେ ରାନୁ ଗୀତ ଗାଇଥିଲେ ଏବଂ ସେ ଗୀତଟି ମଧ୍ୟ ବହୁତ ମାତ୍ରାରେ ଭାଇରାଲ ହୋଇଥିଲା।